ଦେଖନ୍ତୁ, ମୁଁ ତ ବିଧାନସଭାରେ ଅଛି। ମୁଁ ଏବେ ଜାଣିବାକୁ ପାଇଲି କି ପୂର୍ବତନ ବିଧାୟକ ବାଲେଶ୍ୱର ସଦର ସେ କ'ଣ ପାର୍ଟିରୁ ରିଜାଇନ୍ କରିଛନ୍ତି। ମୁଁ ଜାଣିନାହିଁ, ମୁଁ ତାଙ୍କ ସହିତ କଥା ହେବି। ପାର୍ଟିରେ ସମସ୍ତଙ୍କୁ ଯୋଗଦାନ କରିବାର ଅଧିକାର ଅଛି। ପାର୍ଟିକୁ ବଢ଼ାଇବା ପାଇଁ, ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବହୁ କାର୍ଯ୍ୟକର୍ତ୍ତା ସମେତ ନେତୃତ୍ୱଙ୍କର ଆବଶ୍ୟକତା ଅଛି। ମୁଁ ଜାଣିନାହିଁ ସେ ଦଳ କ'ଣ ପାଇଁ ଛାଡ଼ିଛନ୍ତି। ମୁଁ ଫିର୍ ବି ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଦେଖନ୍ତୁ, ଜୀବନ ବାବୁ ପୂର୍ବରୁ ବିଜୁ ଜନତା ଦଳରେ ବିଧାୟକ ଥିଲେ, ତା ପୂର୍ବରୁ ଆମ ଦଳର ବିଧାୟକ ଥିଲେ। ଏବେ ମୋ ନିର୍ବାଚନ, ଉପନିର୍ବାଚନ ପରେ ପରେ ସେ ଆମ ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ମୋର। ମୁଁ ନିଶ୍ଚିତ ତାଙ୍କୁ ପଚାରିବି, କଥା ମଧ୍ୟ ହେବି। ଯଦି କେଉଁ ବ୍ୟକ୍ତି ବିଶେଷକୁ ନେଇକି ବା କେଉଁ ବ୍ୟକ୍ତିର ବ୍ୟକ୍ତିଗତ କାରଣ ନେଇକି ପାର୍ଟିର ଅଭିମାନ ଯଦି ସେ ଭାବୁଥିବେ, ତାହେଲେ ପାର୍ଟି କେଉଁ ବ୍ୟକ୍ତି ଆଧାରରେ ଚାଲେ ନାହିଁ। ପାର୍ଟି ଗୋଟେ ବିଚାରଧାରା ଆଧାରରେ ଚାଲେ। ସାମୂହିକ ନେତୃତ୍ୱର ସମଷ୍ଟି ଗୋଷ୍ଠୀ ହେଉଛି ପାର୍ଟି। ତେଣୁ କେଉଁ ବ୍ୟକ୍ତି କ'ଣ କରିଦିଏ, ପାର୍ଟି ତା ପାଇଁ ଲାଇବିଲିଟି ନୁହେଁ। ପାର୍ଟି ହେଉଛି ଅସଂଖ୍ୟ କାର୍ଯ୍ୟକର୍ତ୍ତାଙ୍କର ଶକ୍ତିରୁ ଏ ପାର୍ଟି। ତେଣୁ ସମସ୍ତେ ପାର୍ଟିରେ ଯୋଗଦାନ କରିବା ପାଇଁ, ସମସ୍ତଙ୍କର ସାହାଯ୍ୟ ପାଇଁ ପାର୍ଟିର ସଭାପତି ଆହ୍ୱାନ ଦିଅନ୍ତି। ତେଣୁ ଏ ପାର୍ଟିରେ ବହୁତ ଲୋକ ମିଶିବେ, ଆଗକୁ ବହୁତ ଲୋକ ମିଶୁ ବି ଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଜୀବନ ବାବୁ ସହିତ, ଯେହେତୁ ସେ ମୋର ପିତୃତୁଲ୍ୟ, ମୁଁ ତାଙ୍କ ସହିତ କଥା ହେବି। ମୁଁ ଜାଣିନାହିଁ, ପ୍ରତାପ ନନା କଥା ପ୍ରତାପ ନା କହିବେ, କିନ୍ତୁ ରାଜ୍ୟ ସଭାପତି ଏବଂ ସମସ୍ତଙ୍କର ଉପସ୍ଥିତିରେ ସେ ମିଶିଛନ୍ତି। ମୁଁ ପୁଣି ଥରେ କହୁଛି କି ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ଆଉ ତେଣୁ ମୁଁ ତ ନିଜେ ଉପସ୍ଥିତ ଥିଲି, ମାନ୍ୟ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶା ହେଇଛି। ତ ମୁଁ ବି ଏ ବିଷୟରେ ଜାଣିନି, ପ୍ରତାପ ନା ତାଙ୍କର ବ୍ୟକ୍ତିଗତ ମତ ଦେବେ।